ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆଜି ରାତି 3, ଆଜି ରାତି 3ରୁ ଉଠି ପଡ଼ିଛି। ଆଉ ଯଦି କେହି ମନେ ପକାଉଛ ତାହେଲେ କହିଦିଅ, ମୁଁ ତୁମକୁ କହିଦେବି, ଆଉ ମନେ ପକାଇବନି। ଖାଲି ଖାଲି ନିଦ ଭାଙ୍ଗି ଯାଉଛି, କିଛି କାମ ନାହିଁ। ରାତିରେ ନିଦ ଲାଗୁଛି ଭୟଙ୍କର, ପାଠ ପଢ଼ି ହେଉନି। ଯଦି ତୁମେ ଶୋଇଲ ତାହେଲେ ରାତି 3ରୁ ନିଦ ଭାଙ୍ଗିଗଲା। କ'ଣ ଯେ କରିବ କହିଲ? ଛାଡ଼, ଟିକେ ଯାଇ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ବସିବା, ତାପରେ ଯାହା ହେବ। ଆଉ ଆସେମ୍ବଲି ଯିବା। ଆଉ ଚାଲ, କ'ଣ କହିବି, ମାନେ ସକାଳୁ ସକାଳୁ ମାନେ ଦୁଃଖ ଖବର ମାନେ ମୋ ପାଇଁ। ରାତି 3ଟା 4ଟାରୁ ତ ମୁଁ ଏମିତିରେ ଉଠେ, ଉଠିଲି, ପାଣି ଭର୍ତ୍ତି କଲି, ଫ୍ରେଶ୍ ହେଲି, ଆସେମ୍ବଲି ଯାଇଥିଲି। ଆପଣ ଦେଖିପାରୁଥିବେ ପଛରେ ହେଉଥିବ। ହଠାତ୍ କଲ୍ ଆସିଲା, ପାଣିଗ୍ରାହୀ ଆସି ମୋତେ କହିଲା କି ତୋ ଅଜା ଚାଲି ଯାଇଛନ୍ତି। ଘରୁ ଫୋନ୍ ଆସିଲା। ତ ମୁଁ ଏବେ ୱେଟ୍ କରିଛି, ସାର୍ ଆସିଲେ ସିଗ୍ନେଚର୍ ମାରିବି, ଦେଲେ ଯିବି। ଆଉ ଚାଲ, କ'ଣ ହେଉଛି ଦେଖିବା। ଏବେ ମାମୁଁ ଘରେ ଆସି ପହଞ୍ଚିଗଲି। ଆଉ ଚଙ୍ଗୁ ମଙ୍ଗୁ ଦଳ ଏଇଠି କିଛି କରିବାର ନାହିଁ। ଯାଇଥିଲି, ଅଜାଙ୍କୁ ଟିକେ ଜୁହାର ହେଇକି ଆସିଲି। ମା ଏକା ସେଇଠି ବସିଛନ୍ତି। ଆଉ ବେଶୀ ଆପଣ ଭାବୁଥିବେ ମୁଁ କାନ୍ଦୁନି କେନେ। କାନ୍ଦିଲେ କ'ଣ ହେବ? ଯିଏ ଚାଲିଗଲା ଗଲା, ଆଉ କ'ଣ କରିବୁ? ନାହିଁ, ହଁ, ପୁଣି ଯିଏ ଗଲା ଗଲା, ଆଉ କ'ଣ କରିବୁ? ଆଉ ମୋ ଶୀତରେ ଥର ଥର ଏଠି କ'ଣ କରିବୁ? ନର୍ମାଲି ଗଲି, ଜୁହାର ହେଲି, ଆସିଲି। ତାପରେ ସେଠି ତାଙ୍କର କାଠ ଫାଠ କାଟା ଚାଲିଛି, ସେଇଠି କାଠ କାଟା ସେଇଠି ଚାଲିଛି। ତାପରେ ସେଠି ଘର ସେଠି ପଛରେ ବି ସେଠି କାଠ ଫାଠ କାଟୁଛନ୍ତି। ତାପରେ ନେଇକି ଯିବି। ଆଉ କ'ଣ କରିବା? ଆଜି ଦିନଟା ଗଲା, କାଲିକି ମେ ବି ଯିବି ହଷ୍ଟେଲ। ଆଉ ଆଜି ଆଉ ଯାଇ ହେବନି, ମେ ବି ଟାଇମ୍ ହେବନି। ଦେଖିବା କ'ଣ ହେଉଛି। ମାନେ ଏବେ ମାମୁଁ ଘରୁ ଆସି ପହଞ୍ଚିଲି, ମାନେ 11:30 ପାଖାପାଖି ପହଞ୍ଚିଲିଣି। ଏବେ 1:30 ହେଇଗଲାଣି। ମାନେ ମା, ହଁ ସାଙ୍ଗ, 11:30 ଆଇଛି। ମୁଁ ଆସିକି ଆଗେ ଲୁଗା ସଫା କଲି। ଆଉ ମୋତେ କନଫ୍ୟୁଜ୍ କରିଦେଉଛନ୍ତି ଯେ ତୁ କାହିଁ ଆସିଲୁ, କି ପାଇଁ ଆସିଲୁ, ତୁ ତ ଆଜି ଆସିପାରିବୁନି। ଶୁଣ, ଆସିବାର ମାନେ ହେଉଛି ମା କହିଲା କି ଆମେ ଘାଟରେ ରହିବୁ, ମୋ ବାପା ରହିବେ, ତ ଆମେ ଆଜି ଭାତ ଫାତ କିଛି ଖାଇବୁନି, ତୁ ସେଠିକି ପଳେଇ ଯା, ଆମର ଯିବାକୁ ରାତି 10ଟା ହେବ, ତୁ ଖାଲି ଖାଲି ଏଠି କାହିଁ ରହିବୁ? ସେଇପାଇଁ ମୁଁ ପଳେଇ ଆସିଲି। ଆକ୍ଚୁଆଲି ହେଉଛି ମୋ ନିଜ ଅଜା ନୁହନ୍ତି, ମୋ ମାଆର ବଡ଼ବାପା, ମାନେ ମୋର ଅଜା ସେ ହେଲା, କିନ୍ତୁ ଅତି କ୍ଲୋଜ୍ ନୁହେଁ ଯେମିତି ଏମାନେ କହୁଛନ୍ତି କି କାହିଁ ଆସିଲୁ, କ'ଣ ନାହିଁ। ତାପରେ ବିଶ୍ୱାଳ ସାର୍ଙ୍କୁ ଜଣେଇଲି କି ମୁଁ ଆସିବି ବୋଲି। ତାପରେ ଏବେ ଆସି ଲୁଗା ଫୁଗା ସଫା କରି ଖାଇ ଦେଇକି ପୁରା ଭେଜ୍ ଖାଇଛି ମୁଁ। ଅନେଷ୍ଟଲି ସମସ୍ତଙ୍କୁ ପଚାରିଦେବ, ଭେଜ୍ ଖାଇଛି। ଭେଜ୍ ଖାଇସାରିଲା ପରେ ଏବେ ଟିକେ ଶୋଇଯିବା। ଆଉ
ବହୁତ କଷ୍ଟ, ବହୁତ କଷ୍ଟ ହେଇଯିବ।
ଭେଜ୍ ନା ଭଲ ଲାଗିଲା, ଖାଲି ଗପ ଗପ ଚାଲିଲାଗୁଛି। ଆଉ କଣ୍ଟା ଫଣ୍ଟା ବାସ୍ତେ ନାହିଁ ନା। ହଁ ସାଙ୍ଗ, ରାମ।
ମନକୁ ବୁଝିବା ପାଇଁ।
ମନକୁ ବୁଝିବା ପାଇଁ। ଆଜି ଭାଇ, ଆଜି ପକୋଡ଼ା କି ବିରିୟାନୀ ଖାଇବା?
ସାଙ୍ଗ, ତୁ ଜାଣିଲୁ କି? ହେ, ଆଜି ଖାଉନି, ଆଜି ଖାଉନି, ଆଜି ଏବେ ଖାଉ, ଆଜି ଖାଉନି।
ଅଜା ମରିଛି ନା ସେ ଯୁଗରୁ।
ଆଜି ଖାଉନି।
ଖାଇଦେ ଭାଇ, ମରିବ 12 ଘଣ୍ଟା ହେଇଗଲାଣି, ମାଡ଼େ କାଟିଗଲା। ତୁ ସବୁ ବାହୁଣ ଛୁଆ, ମୁଁ ତତେ ସିଏ କିଏ ଶିଖିବ କହ ନା ଭାଇ?
ନା। ନା।
ଶାସ୍ତ୍ର ମୁଁ ଦେଖେନି।
ଶାସ୍ତ୍ର ତୁ ଦେଖେଇବୁ, ପାପ ବି ତୁ ହିଁ କରେଇବୁ, ସବୁ ତୁ ହିଁ କରେଇବୁ।
ସବୁ ମୁଁ କରେନି। ତୁ ଭାଇ ମତେ ଖୁଆଇ ଦବୁ ପକୋଡ଼ା, ସୁଧିଗଲା।
ନା, ନା।
ବାହୁଣକୁ ଭୋଜନ କରିଦବୁ।
ଆଜି
ବ୍ରାହ୍ମଣ ଭୋଜନ କରିଦବୁ, ସୁଧିଗଲା।
ଆଜି ଖାଉନି, ପରେ ଖାବ। ଆଉ ଏମନି ଶୁଣ, ଏଠି ଯେ ବଇବୁ, ଏମନି କହିବେ ତୁ କାନ୍ଦୁନୁ କେନେ, କିଛି କରୁନୁ କେନେ। ଏମିକା ପାଖରେ ରହିବୁ, କାନ୍ଦିବୁ, ହସି ହସି ଜୀବନ ଚାଲିଗଲାନି, କାନ୍ଦିବୁ କେତେବେଳେ କାନ୍ଦିବୁ?
ହସି କହ, କାନ୍ଦିବା ହସି ହସି।
ହଁ, ତା ସାଙ୍ଗ ସେଠି ବି ମାନେ ମୋର କାନ୍ଦ ଫାନ୍ଦ କିଛି, ମୁଁ ଅନୁପମ କଥା ଖିଆଲ କରୁଛି। ଏବେ ଆମେ ଆସେମ୍ବଲିରୁ ମାନେ ଆସିଲୁ। ଆଜି ବି ମାନେ ଖାଲି ନର୍ମାଲ 2 ରାଉଣ୍ଡ ଦୌଡ଼ା ହେଲା, ତାର ଟିକେ କୁମ୍ଫୁ ହି ହା ହି ହୁ କରିଦେଲୁ, ତାପରେ ସରିଗଲା। ତାପରେ ଆମେ ଗେମ୍ ଫେମ୍ ଖେଳିଲୁ। ତାପରେ ଆଜି ଗୋଟେ ନୂଆ ଇଏ ହେଲା କି ଇଲେକ୍ସନ୍ ହେଲା, କିଏ କଲଚରାଲ ସେକ୍ରେଟାରୀ ହେବ ବିପେଡ଼ରୁ, ପୁଅ ଝିଅ ଭିତରେ ହେଲା। ପୁଅ ଭିତରୁ ଠିଆ ହେଲେ ଅତୁଲ ଆଉ କୃଷ୍ଣ ଠିଆ ହେଇଥିଲେ। ଆମର ଇଏ କହୁଛି ସାଙ୍ଗ, କିସ କହୁଛୁ?
କୃଷ୍ଣ ହେଇକି ଜେରକୋ ଜିତିବ ହେଲା।
ହଉ ହଉ, ଦେଇକି ଦେଇକି।
ଜିତିଏ।
ହଁ, ଜିତିବନି ତୁ କିସ କରିବୁ?
ଏଠି ଏନକୋରିଂ କରିମି, ଏନକୋରିଂ ତ ନୁହେଁ, ଆନାଉନ୍ସ କରିମି ହେଲା।
ଆନାଉନ୍ସ କିସ ଆନାଉନ୍ସ କରିବୁ?
ବିସିବି କଲେଜ, ଅଟୋନୋମସ୍ କଲେଜ ଦେଖିବାକୁ ଭୁଲିବେ ନାହିଁ ଭାଇ ବନ୍ଧୁଗଣ।
କହିବି ଦେନେ ପୁରା ମଜା।
ନା, ୟା ଚାକିରିଟା ଫଟିକି ପଳେଇବ କେନା କଥା କହିବ, ଯାତ୍ରା ଡାଇଲଗ ମାରିଛି ଅନୁପମ।
ଆଗେ ଆନାଉନ୍ସ।
ଭୋଟ ଶୁଣ, ଏଠି ଭୋଟ କାରି କେହି କହିବା ଦରକାର ନାହିଁ। ଆମର ଭାଇ କିଛି ଅଭିଯୋଗ ନାହିଁ ଭାଇ କୃଷ୍ଣ ଭାଇ କତ୍ର। ଆମର କୃଷ୍ଣ ଜିତୁ ହାରୁ, ଆଜି ରାତିରେ ଇଲେକ୍ସନ ଭାଇ ଭୋଟ ଚୋରି କରିବ କି ଭୋଟ କାଢିବ ତାର ଯେଠୁ କି ଭାଇ ମତେ ଭୋଟ ଦବ, ଭୋଟଟା କାମ କରିଦେବା।
ବେଶୀ ଡିମାଣ୍ଡ ନାହିଁ ଆମର, ଏକ, ଦୁଇ, ତିନି, ପାଞ୍ଚ ଜଣ ଅଛେ, ବିରିୟାନୀ ଗୋଟେ ଗୋଟେ ହେଲେ ଆମର ହେଇଯିବ।
କୃଷ୍ଣ ଭାଇ, କିସ ହଁ କି ନା?
ଭାଇ, ବିରିୟାନୀ ଗୋଟେ ଗୋଟେ, ତାପରେ ଭୋଟ।
ଭାଇ, ଯଦି ତୁମର ପଇସା କି ଖାଇବା ନେଇକି ଲାଞ୍ଚ ନେଇକି ଯଦି ତୁମେ ଜିତି ଦେବା ଚାହୁଁଛ, ତାହେଲେ ମୋର ସାର୍ ସେକ୍ରେଟାରୀ ହବାର ଆବଶ୍ୟକତା।
ବାସ୍, ଏଇଟା ମୁଁ ପରୀକ୍ଷା କରୁଥିନି, ଏଇଟା ମୁଁ ପରୀକ୍ଷା କରୁଥିନି, ଏଇଟା ଭାଇ ପରୀକ୍ଷାର ପାସ୍।
ଅନେଷ୍ଟଲି ଭାବରେ।
ଅନେଷ୍ଟଲି ଭାବରେ, ହଁ।
ତୁମେ ମତେ ଦିଅ କି ଅତୁଲକୁ ଦିଅ, ଯଦି ଭଲ କାମ କରିପାରିବେ କିଏ ଦେଖିବ ପ୍ରଥମ କଥା, ଫାର୍ଷ୍ଟ କଥା। ଆଉ ଲୋକ ଛୁଆଙ୍କ ସାଙ୍ଗେ
ପୁଚକା ଖିଆ ଚାଲିଛି, ପୁଚକା। ସ୍ପନ୍ସର କିଏ? ସ୍ପନ୍ସର କିଏ? ଚିନ୍ମୟ। ଚିନ୍ମୟ ଭାଇ ସ୍ପନ୍ସର ନା? ସ୍ପନ୍ସର କିଏ? ଏ ଭାଇ, ତୁ ସ୍ପନ୍ସର ତ? ଏ ଆ ଲେଗ ପିସ୍ କହିଲାନି ନାଇଁ ଏବେ। ଆଜି ଲେଗ ପିସ୍ ଖାଉନି ବେ, ମୁଁ ଖାଇପାରିବିନି।
ଖାଇତେ ପଡିବ ଆଜି।
ନା, ଏ ଚିନୁ, ଏଇ ଭାଇ ଚିନୁ, ଚିନୁ ଖାଲି ଟପକି ପଡ଼ିଦେଉଛନ୍ତି, ଖାଲି ଟପକି।
ମତେ ତ ଅସୁବିଧା ଖାଇବନି।
ନା, ମୁଁ ଖାଇବିନି।
ତ ଅଜା ମାନେ ତୋର ହେଇଛ, ତୁ ଅଜା ସାଙ୍ଗେ।
ହଉ, ସେ ଦେଖିବା, ସେ ଚିନ୍ତା କରିବା କିଛି ହଉଛି। ନା ନା ନା, ହଉ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଭାଇ, ଇଲେକ୍ସନ ଅଛି।
ଇଲେକ୍ସନ ଅଛି, ହଁ।
ଆମର ଲେଗ ପିସ୍ ଆଣ।
ଲେଗ ପିସ୍ଟା ଆଣ, ଖର୍ଚ୍ଚ କର। ହଁ, ମୁଁ ଧରିଛି। ଦୋକାନୀ ଭାଇ ଏବେ ନାହାନ୍ତି। ଭାଇ କୋ ଦୋକାନୀ ବେପାର କର କେମିତିକା?
ଏଇଆଡ଼େ, ଏଇଆଡ଼େ 30 ଟଙ୍କା, 30 ଟଙ୍କା ପକୋଡ଼ା, 30 ଟଙ୍କା ପକୋଡ଼ା ପ୍ଲେଟ୍, 30 ଟଙ୍କା। ଏଇଆଡ଼େ, ଏଇଆଡ଼େ।
କହ, କୁହ, ଏ କହୁନୁ ଭାଇ, ବଢିଆ କଥା କହିଲା। ତୁମ ବେପାର ଜୋର ଭାଇ। ଆହା, ବଢିଆ କଥା କହିଲା। ଏବେ ମାର୍କେଟରୁ ଆସିଲେ, ମାର୍କେଟରୁ ଆସିଲା ପରେ ଆମେ ଖାଇଲେ। ଖାଇସାରିଲା ପରେ ଏବେ ନିଦ ଲାଗିଲାଣି, ଶୋଇଯିବା। ଆଜି ପାଇଁ ଏତିକି, ଦେଖାହବ ଗୋଟେ ନୂଆ ବ୍ଲଗ୍ରେ।